ଜୟ ଜଗନ୍ନାଥ। ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରକା ଦୁଷ୍ଟା ମିଥ୍ୟାବାଦୀ ନ୍ୟତୋଷିଣୀ ପଳାୟନ ପରାଭୟ ଦଶ ଦଶା ଇତି ସ୍ମୃତା ପଳାୟନ ପରାଭୟ ଦଶ ଦଶ ଇତି ସ୍ମୃତା। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେ ମୁଁ ପ୍ରଥମେ ଯେଉଁ ଶ୍ଲୋକଟି ପାଠ କଲି, ସେ ଶ୍ଲୋକଟିର ଅର୍ଥ ହେଉଛି, ଯେତେବେଳେ ବରବଧୂ ବିବାହ ବେଦୀରେ ବସିଥାନ୍ତି, କନ୍ୟା ପିତା ସେ ବରଙ୍କୁ ତାଙ୍କ କନ୍ୟା ପାଇଁ 10ଟି ଦୋଷରୁ କ୍ଷମା କରିବା ପାଇଁ ସେ ମାଗି ନେଇଥାନ୍ତି। ବନ୍ଧୁଗଣ, ତାହେଲେ ଦେଖିବା ସେ 10ଟି ଦୋଷ କ'ଣ କ'ଣ। ଏକରେ ହେଲା ନିର୍ଲଜା। ବର କନ୍ୟା ପିତା ବରକୁ କହୁଛି ଯେ ମୋର କନ୍ୟା ବା ମୋର ଝିଅଟି ଯଦି ନିର୍ଲଜ ହୁଏ ବା ନିର୍ଲଜା ହୁଏ, ତାକୁ କ୍ଷମା କରିଦେବ। ଆଉ କ'ଣ? ଚୌର ବୃତ୍ତିଶ୍ଚ, ଯେଉଁ ଚୋରି କରେ, ଆଉ ଡାକିନୀ, ବ୍ୟଭିଚାରିଣୀ, ମୁଖରା, ହିଂସ୍ରକା, ଦୁଷ୍ଟା, ମିଥ୍ୟାବାଦିନୀ, ଆଉ ପଳାୟନ ପରାଭୟ, ପଳେଇଯାଏ। ତାହେଲେ ଏଇ 10ଟି ଦୋଷକୁ କ୍ଷମା କରିବ ବୋଲି ଆମର ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଯେତେବେଳେ ଲକ୍ଷ୍ମୀଙ୍କୁ ନାରାୟଣଙ୍କୁ ପ୍ରଦାନ କରାଗଲା, ସେତିକି ବେଳେ ବରୁଣ ଏଇ 10ଟି ଦୋଷ ନାରାୟଣଙ୍କ ଠାରୁ ମାଗି ନେଇଥିଲେ। ତାହେଲେ ବନ୍ଧୁଗଣ, ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଆମେ ପଢ଼ିବା ପାର୍ଟ 66, ଯାହାକି ପାର୍ଟ 65ରେ ମୁଁ ପଢ଼େଇ ଦେଇଥିଲି ଏକ ବିଶିଷ୍ଟ ଯୋଗ, ଯାହାକି ଆମର ସାଧାରଣ ଲୋକମାନଙ୍କ ପାଇଁ ନିହାତି ସେଟା ଦରକାର, ସେ ଯୋଗ ଥିଲା। ଆଜି ସେଇଭଳି ଏକ ପାରିବାରିକ କଳହକୁ ନେଇକରି ଏକ ଯୋଗ ସୃଷ୍ଟି ହେଉଛି। ସ୍ୱାମୀ ଆଉ ସ୍ତ୍ରୀ ଇଏ ଦୁଇ ଜଣ ହେଲେ କ'ଣ, ଗୋଟିଏ ଦୁଇ ଚକିଆ ଗାଡ଼ିର ଦୁଇଟି ଚକ ସଦୃଶ, ଗୋଟିକର ହାନିରେ ଅନ୍ୟଟି ଅଗ୍ରଗତି କରିପାରେ ନାହିଁ। ତେଣୁ ବନ୍ଧୁଗଣ, ଆମେ ଦେଖିବା ଯେ ପ୍ରକୃତ ଦାମ୍ପତ୍ୟ କଳହ କ'ଣ। ଶାସ୍ତ୍ରରେ କୁହାଯାଇଛି, ଦାମ୍ପତ୍ୟ କଳହଶ୍ଚୈବ ଅଦିନ ମେଘଡମ୍ବରୁ। ଦାମ୍ପତ୍ୟ କଳହ ଯେଉଁ ହୁଏ, କିଛି ସମୟ ପାଇଁ ହୁଏ, ଫେର ତା'ର ସମାଧାନ ମଧ୍ୟ ହେଇଯାଏ। କିନ୍ତୁ ଏପରି କେତେକ କଳହ ଅଛି ଯାହାକି ତା'ର ସମାଧାନ ହୁଏ ନାହିଁ। ତେଣୁ ବନ୍ଧୁଗଣ, ତା'ର ସମାଧାନ ନହେଲେ ଶେଷରେ ଡିଭୋର୍ସ ଆଡ଼କୁ ବି କଥା ଯାଏ। ପ୍ରକୃତରେ ଆମେ ଯଦି ଦେଖିବା, ସ୍ତ୍ରୀର ଭୂମିକା ପୁରୁଷ ପାଖରେ କ'ଣ ହେବା ଉଚିତ, ଶାସ୍ତ୍ରକାରମାନେ ଏ ବିଷୟରେ ବହୁତ କଥା କହିଛନ୍ତି ଯେ ସ୍ତ୍ରୀ ଲୋକଟିଏ ତା'ର କର୍ତ୍ତବ୍ୟ କ'ଣ ହେବା ଦରକାର, ଆଉ ପୁରୁଷ ଲୋକ ପାଇଁ ମଧ୍ୟ ସେ କର୍ତ୍ତବ୍ୟ ନିର୍ଦ୍ଧାରଣ କରାଯାଇଛି ଯେ ସିଏ କ'ଣ ହେବା ଦରକାର। ଖାଲି ଯେ ସ୍ତ୍ରୀ ସବୁ ସେବା କରୁଥିବ, ସ୍ତ୍ରୀ ସବୁ କିଛି କରୁଥିବ, ନାଇଁ, ସେଇଟା ଠିକ୍ ନୁହଁ। ତାହେଲେ ଆମେ ଦେଖିବା ଯେ ପ୍ରକୃତରେ କଳହ ଯେଉଁ ଯୋଗ ହେଉଛି, ସେ କଳହ ଯୋଗ କ'ଣ ପାଇଁ ସୃଷ୍ଟି ହୁଏ, ତାର ଜ୍ୟୋତିଷୀୟ ତଥ୍ୟ ହିସାବରେ ଆମେ ଜାଣିପାରିବା ଜନ୍ମକୁଣ୍ଡଳୀରୁ ଯେ କିଭଳି ଭାବରେ କଳହ ଯୋଗ ସୃଷ୍ଟି ହେଉଛି। ତାହେଲେ ବନ୍ଧୁଗଣ, ଆମେ ଦାମ୍ପତ୍ୟ କଳହ, ଦାମ୍ପତ୍ୟର ଅର୍ଥ ଜାୟାଚ ପତିଚ, ଦମ୍ପତି ଦୁଇ ଜଣ ମିଶିକିରି ଗୋଟିଏ ୟୁନିଟି ହେଇଛନ୍ତି, ତାକୁ କୁହନ୍ତି ଦମ୍ପତି। ତେଣୁ ସେ ଯେତେବେଳେ ଦୁଇଟି ଲୋକ ମିଶିକିରି ଗୋଟେ ୟୁନିଟି ହେଇଛନ୍ତି, ଯେତେବେଳେ ତା'ର ବିଚ୍ଛେଦ ଘଟେ, ସେଇଟା ଦୁଃଖଦାୟକ ହୁଏ। ତାହେଲେ ସ୍ତ୍ରୀ ଲୋକଟିର କର୍ତ୍ତବ୍ୟ ଆମର ଶାସ୍ତ୍ରରେ କୁହାଯାଇଛି, କାର୍ଯ୍ୟେଷୁ ଦାସୀ ବିଚାରେ ସୁମନ୍ତ୍ରୀ ଭୋଜନେ ଚ ମାତା ଶୟନେ ଚ ରମ୍ଭା। ତାହେଲେ ସ୍ତ୍ରୀଟିଏ ସେ ଦାସୀ ଭଳିଆ ଘରର ସବୁ କାର୍ଯ୍ୟ କରୁଛି, ଆଉ ଯେତେବେଳେ କୌଣସି କଥା ମନ୍ତ୍ରଣାକୁ ଆସେ, ସେତେବେଳେ ମଧ୍ୟ ସ୍ତ୍ରୀ ମଧ୍ୟ ତା'ର ବିଚାର ସ୍ୱାମୀକୁ ଦେଇଥାଏ। ଭୋଜନରେ ମା ଭଳିଆ ସିଏ ସେବା କରିଥାଏ।
ଆଉ ଶୟନରେ ଅପ୍ସରା ରମ୍ଭା ଭଳି ମଧ୍ୟ ସେବା କରିଥାଏ। ତେଣୁ ବନ୍ଧୁଗଣ, ତେଣୁ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ଯାହା କଳହ ଯୋଗ ଯୋଗୁଁ ସୃଷ୍ଟି ହେଉଛି, ତାହେଲେ ଆମେ ଯେତେବେଳେ କୁଣ୍ଡଳୀଟି ମିଳାଉଛେ, ପ୍ରଥମେ ଦେଖିବାକୁ ପଡ଼ିବ ତାଙ୍କର ଦାମ୍ପତ୍ୟ ଜୀବନଟି କିଭଳି ହେବ। ହଉ ବନ୍ଧୁଗଣ, ତାହେଲେ ଆମେ ଯିବା ଦେଖିବା ସେ ଗ୍ରହ ବା ସେ ଗୃହ ଗୁଡ଼ିକ କିଏ କିଏ। ଆମେ ଜାଣିଛେ, ମୁଁ ସବୁ କ୍ଷେତ୍ରରେ 1 ନମ୍ବରକୁ ଆଗ ନେଇଥାଏ, କାରଣ 1 ନମ୍ବର ହେଉଛି ଆପଣ ନିଜେ, ଆଉ 7 ନମ୍ବର, 7 ନମ୍ବର ହେଲା ଆପଣଙ୍କର ସ୍ତ୍ରୀ। 8 ନମ୍ବର ବନ୍ଧୁଗଣ, 8 ନମ୍ବର କ'ଣ? 8 ନମ୍ବର ଘରଟି ବ୍ୟାଡ଼ ହାଉସ୍ ବୋଲି ଆମେ ଜାଣିଛେ। କ'ଣ ନା 8 ନମ୍ବର ଘରଟି ହେଲା ବ୍ୟାଡ଼ ହାଉସ୍। ତାର ଅର୍ଥ ସେଠି ଆମେ କ'ଣ ଦେଖୁ? ଆୟୁ ଦେଖୁ, ନିଧନ ଦେଖୁ। ଆଉ ଏଇ ଯେଉଁ କ୍ଷେତ୍ର କଥା ମୁଁ କହୁଛି ଦାମ୍ପତ୍ୟ କଳହ, ଏଇ 8 ନମ୍ବର ଜାଗାଟି ହେଲା ଦାମ୍ପତ୍ୟ କଳହର ଜାଗା। ବନ୍ଧୁଗଣ, ଏଇ 3ଟି ଘର କଥା ଆମେ ଆଲୋଚନା କରିବା, ଦେଖିବା କେମିତି କ'ଣ ହେଇପାରୁଛି। ଆଚ୍ଛା, ତେଣୁ ସେଇ ହିସାବରେ ପ୍ରଥମେ ମୁଁ ନେଇଛି ଲଗ୍ନ ହିସାବରେ ଆମେ ଦେଖିବା ଗ୍ରହମାନଙ୍କର ପ୍ଲେସମେଣ୍ଟଟା କିଭଳି ଭାବରେ ଅଛି। ଆଚ୍ଛା ବନ୍ଧୁଗଣ, ପ୍ରଥମେ ସେ କହୁଛନ୍ତି କ'ଣ ନା ଲଗ୍ନ ଯଦି 1 ନମ୍ବର ହେଇଥିବ, ହେଇ 1 ନମ୍ବର ଲଗ୍ନ ମୁଁ କରିଛି ମେଷ ଲଗ୍ନ। ମେଷ ଲଗ୍ନରେ ଦେଖନ୍ତୁ, ମେଷ ଲଗ୍ନ ହେଲେ ୟାର ମାଲିକ ହେଲେ ମଙ୍ଗଳ, 1 ନମ୍ବର ମାଲିକ ହେଲେ ମଙ୍ଗଳ, 7 ନମ୍ବରର ମାଲିକ ହେଲେ ଶୁକ୍ର, 8 ନମ୍ବରର ମାଲିକ ହେଲେ ମଙ୍ଗଳ। ଦେଖନ୍ତୁ ବନ୍ଧୁଗଣ, ଆମେ ଜାଣିଛେ ଆଗରୁ ଗୃହସ୍ୱାମୀରେ ମୁଁ ପଢ଼େଇ ଦେଇଛି 2 ନମ୍ବର ଅଧ୍ୟାୟରେ। ତେଣୁ ଆଙ୍କରି ଭିତରେ କ'ଣ ସମ୍ପର୍କଟି ରହୁଛି, କ'ଣ ରହୁଛି ନା 1 ନମ୍ବର ଲଗ୍ନ ହେଇଥିବ ଆଉ ଲଗ୍ନରେ ମଙ୍ଗଳ ଶୁକ୍ର ମିଶିକିରି ଥିବେ। ଦେଖନ୍ତୁ ବନ୍ଧୁଗଣ, ଅଷ୍ଟମ ସ୍ଥାନରେ, ଅଷ୍ଟମ ସ୍ଥାନରେ କ'ଣ ହେଇଥିବେ ନା ମଙ୍ଗଳ ଆଉ ଶୁକ୍ର ଥିବେ। ଆଚ୍ଛା, ମଙ୍ଗଳ ଶୁକ୍ର କ'ଣ ପାଇଁ? ମଙ୍ଗଳ ହେଲେ ଲଗ୍ନର ମାଲିକ, ଆଉ 7 ନମ୍ବର ଘରଟି ହେଉଛି ଆପଣଙ୍କର ସ୍ତ୍ରୀଙ୍କର ଘର। ତାହେଲେ ଆପଣ ନିଜେ ଆଉ ଆପଣଙ୍କର ସ୍ତ୍ରୀ ଦୁଇ ଜଣ ଯାକ ଏଠି ରହିଲେ କେଉଁ ଜାଗାରେ? ଝଗଡ଼ା ଜାଗାରେ। ତେଣୁ ଆପଣ ଦୁଇ ଲୋକ ଝଗଡ଼ା ନିଶ୍ଚୟ କରିବେ। ଦେଖନ୍ତୁ ଲଜିକ୍ କେମିତି ହେଉଛି। ଯଦି 1 ନମ୍ବରର ସ୍ୱାମୀ 7 ନମ୍ବରର ସ୍ୱାମୀ, ଅର୍ଥାତ୍ ଆପଣଙ୍କର ଗୃହର ମାଲିକ ଆପଣଙ୍କ ସ୍ତ୍ରୀଙ୍କ ଗୃହର ମାଲିକ ଯଦି ଝଗଡ଼ା ସ୍ଥାନକୁ ପଳେଇ ଯାଇଛନ୍ତି, ଦୁଇ ଜଣ ମିଶିକି ରହିଛନ୍ତି, ଏତିକି ଥିଲେ ବନ୍ଧୁଗଣ ଖାଲି ଝଗଡ଼ା ହେବ ନାହିଁ। ତା ସାଙ୍ଗରେ ଆଉ କ'ଣ ନା ଲଗ୍ନରେ ରାହୁ ବା କେତୁ, କାହିଁକିନା ରାହୁ କେତୁ ତ ଗୋଟାଏ ଜାଗାରେ ମିଶିକି ରହିବେ ନାହିଁ। ରାହୁ ଯେଉଁଠି ରହିବେ କେତୁ ତା ଅପୋଜିଟ୍ରେ ରହିବେ, ଆଉ ତାଙ୍କ ସାଙ୍ଗରେ ଶନି ମିଶିକିରି ଥିବେ। ଦେଖନ୍ତୁ ବନ୍ଧୁଗଣ, ଯଦି ଏଇଭଳିଆ କଣ୍ଡିସନଟେ ହେଉଛି ତାହେଲେ ଆପଣ ଜାଣିବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ନିଶ୍ଚିତ ଭାବରେ ସୃଷ୍ଟି ହେବ। ବନ୍ଧୁଗଣ, ତାପରେ ଯଦି 2 ନମ୍ବରରେ ଏଇ ସମାନ କଥା ହେଉଥିବ, 2 ନମ୍ବରରେ ହେଉଥିବ, ଆଉ ଅଷ୍ଟମ 2 ନମ୍ବର ଯଦି ଆମେ ଲଗ୍ନ କଲେ, ଏଇଟା ଯଦି ଲଗ୍ନ ହେଇଗଲା, ଏଇଟା ହେଲା ଲଗ୍ନ, ତାହେଲେ ଏଇଟା ହେଲା ସପ୍ତମ ସ୍ଥାନ, ଏଇଟା ହେଲା ଅଷ୍ଟମ ସ୍ଥାନ। ଦେଖନ୍ତୁ ବନ୍ଧୁଗଣ, ତେଣୁ ହେଇ ୟାର ମାଲିକ ହେଲେ ଶୁକ୍ର, ୟାର ମାଲିକ ହେଲେ ମଙ୍ଗଳ, ଦୁଇ ଜଣ ମିଶିକିରି ଏଇଠି ରହିଲେ, ହେଇ ମଙ୍ଗଳ ଆଉ ଶୁକ୍ର, ଇଏ ଗଲା ଦୁଇଟି ଘର। ତାପରେ ଲଗ୍ନ ଯଦି 7 ନମ୍ବର ହୁଏ, ଅର୍ଥାତ୍ ଯଦି ଲଗ୍ନ ଏଠି ହୁଏ, ହେଇ ଏଠି ହେଲା, ତାହେଲେ ଏଠି ରହିଲେ ମଙ୍ଗଳ ଶୁକ୍ର। ଯଦି ଏଠି ହେଲା 8 ନମ୍ବରରେ, ଏଠି ଯଦି 1 ନମ୍ବର କଲେ ତାହେଲେ ଏଇଟା ହେଲା କ'ଣ? ସରି, ମଙ୍ଗଳ ଶୁକ୍ର, ହଁ ମଙ୍ଗଳ ଶୁକ୍ର ମିଶିକିରି ରହିଲେ। ତାହେଲେ ରହିଲେ କ'ଣ ହେବ ନା ଆପଣଙ୍କର ଝଗଡ଼ାଟି ଲାଗେ, କିନ୍ତୁ ଲଗ୍ନରେ ରାହୁ ବା କେତୁ ସାଙ୍ଗରେ ଶନି ଯେମିତି ଥିବେ, ଏତିକି କଣ୍ଡିସନ୍ ଥିବାର ଅଛି। ଏତିକି ଯଦି ନ ରହିଲା ହେବ ନାହିଁ। ତାପରେ ଆଉ ଗୋଟିଏ ପଳେଇଯିବା 2 ନମ୍ବର ସୂତ୍ରକୁ, 1 ନମ୍ବର ସରିଲା, 2 ନମ୍ବର ସୂତ୍ରକୁ ପଳେଇଯିବା। କ'ଣ ନା ସେ କହୁଛନ୍ତି ଲଗ୍ନଟି 3 ନମ୍ବର ହେଇଥିବ ବା 9 ନମ୍ବର ହେଇଥିବ। 3 ନମ୍ବର ଅର୍ଥ ମିଥୁନ ଲଗ୍ନ, ଏଇଟା ହେଲା 1। ତାହେଲେ 7 ନମ୍ବର ଘର କେଉଁଟା ଦେଖିବା? 1 2 3 4 5 6 7, ଏଇଟା ହେଲା 7, ଏଇଟା ହେଲା 8। ବନ୍ଧୁଗଣ, 3 ନମ୍ବର ଲଗ୍ନରେ ହେଲେ କ'ଣ ହେବ ନା ଲଗ୍ନରେ ରାହୁ କେତୁ, ହେ ରାହୁ ଅଛନ୍ତି, ତାଙ୍କ ସାଙ୍ଗରେ ଶନି ଅଛନ୍ତି ବା ମଙ୍ଗଳ ଅଛନ୍ତି, ଯିଏ ବି ଥାଉ ଯଦି ଥିବେ। ଆଉ ଏଠି କ'ଣ ହେଇଥିବ? ଅଷ୍ଟମରେ ବୁଧ ଆଉ ବୃହସ୍ପତି ମିଶିକିରି ଥିବେ। ବନ୍ଧୁଗଣ, ଆପଣ କହିବେ ବୁଧ ବୃହସ୍ପତି କାହିଁକି ନା ବୁଧ ହେଉଛନ୍ତି ଏ ଘରର ମାଲିକ, ବୃହସ୍ପତି ଏ ଘରର ମାଲିକ, 1 ନମ୍ବର ଘରର ମାଲିକ, 7 ନମ୍ବର ଘରର ମାଲିକ। ଅର୍ଥାତ୍ ଆପଣ ନିଜେ ଆପଣଙ୍କର ସ୍ତ୍ରୀ ଝଗଡ଼ା ଘରକୁ ପଳେଇଗଲେ, ତେଣୁ ଆପଣ ନିଶ୍ଚିତ ଭାବରେ ଝଗଡ଼ା କରିବେ।
ତାପରେ 3 ନମ୍ବର ପଏଣ୍ଟକୁ ପଳେଇଯିବା। କ'ଣ କହୁଛନ୍ତି 3 ନମ୍ବର ପଏଣ୍ଟ? ନା ଚନ୍ଦ୍ର ନା ସରି, 4 ନମ୍ବର ଆଉ 10 ନମ୍ବର ଜାଗା ହେଇଥିବ। ଦେଖିବା ତାହେଲେ 4 ନମ୍ବର କରିବା। 4 ନମ୍ବର ହେଇଥିବ କ'ଣ ନା କର୍କଟ ଲଗ୍ନ। ଏଇଟା ହେଲା ଲଗ୍ନ, ତାହେଲେ ଏଇଟା ହେଲା 7 ନମ୍ବର, ଏଇଟା ହେଲା 8 ନମ୍ବର। ହେଲେ କ'ଣ ହେବ ନା ଲଗ୍ନରେ ସେମିତି ରାହୁ କେତୁ, ରାହୁ ବା କେତୁ, ରାହୁ ହୁଅନ୍ତୁ ବା କେତୁ ହୁଅନ୍ତୁ, ତାଙ୍କ ସାଙ୍ଗରେ ମଙ୍ଗଳ ମିଶିକିରି ଥିବେ। ମଙ୍ଗଳ ନିଚରେ ରହିଲେ ଏଠି, ତାମାନେ ଆପଣ ଜାଣନ୍ତୁ ମଙ୍ଗଳ ନିଚରେ ରହିଲେ। ଆଉ କ'ଣ ହେଇଥିବ ନା ଚନ୍ଦ୍ର ଶନି ଅଷ୍ଟମ ସ୍ଥାନରେ ଥିବେ। ଏ ଅଷ୍ଟମ ସ୍ଥାନ ହେଲା ଚନ୍ଦ୍ର ଶନି। ଏମିତି ଯୋଗରେ ବନ୍ଧୁଗଣ ବହୁତ ଝଗଡ଼ା ଲାଗନ୍ତି ଆଉ ଶେଷରେ ସେମାନେ ଡିଭୋର୍ସ ବି ହେଇଯାଏ। ତା କାରଣଟା କ'ଣ ଦେଖନ୍ତୁ ବନ୍ଧୁଗଣ। ଏକରେ ମଙ୍ଗଳ ରହିଲେ 1 ନମ୍ବରରେ କର୍କଟ ରାଶିରେ ନୀଚ ରାଶିରେ ରହିଲେ, ତାଙ୍କ ସାଙ୍ଗରେ ରାହୁ ବା କେତୁ ରହିଲେ, ସେ ଅଙ୍ଗାରକ ଯୋଗ ସୃଷ୍ଟି କଲେ। ଆଉ ମଙ୍ଗଳଙ୍କର ଦୃଷ୍ଟି ଅଷ୍ଟମ ସ୍ଥାନକୁ ହେଇ ପଡ଼ୁଛି, ନିଧନ ସ୍ଥାନକୁ। ମଙ୍ଗଳ ନିଧନ ସ୍ଥାନକୁ ରହୁଥିବା ହେତୁ ତାପରେ ଏଠି ଚନ୍ଦ୍ର ଶନି ଯେଉଁ ମିଶିକି ରହିଲେ, ଇଏ ବିଷ ଯୋଗ ସୃଷ୍ଟି କଲେ, ତେଣୁ ପ୍ରବଳ ଝଗଡ଼ା ଲାଗିବେ ବନ୍ଧୁଗଣ। ତାହେଲେ ମୁଁ ଭାବୁଛି ଆପଣ 3 ନମ୍ବର ପଏଣ୍ଟଟି ବୁଝି ସାରିଲେଣି। ଏବେ 4 ନମ୍ବରକୁ ପଳେଇ ଯିବା। 4 ନମ୍ବର କ'ଣ କହୁଛନ୍ତି? ହଁ ବନ୍ଧୁଗଣ, ଏ 3 ନମ୍ବରରେ ଆଉ ଟିକେ ଛାଡ଼ିଦେଲି ଗୋଟେ ଜିନିଷ। ହେଇ ଏଇଟା ଯେମିତି 4 ନମ୍ବରରେ ଆମେ 1 ନମ୍ବର କରିଛେ, ଆମେ 7 ନମ୍ବର ଘରଟିକି, ଏ ଘରଟିକି ମକର ରାଶିର ଘରଟିକି ଆମେ ଏଇଟାକୁ ଯଦି ଲଗ୍ନ କରିବା, ଏଠି ଯଦି ଚନ୍ଦ୍ର ଶନି ଅଛନ୍ତି ସେ ସମାନ କଥା। ଏଠି ଲଗ୍ନରେ ରାହୁ, ତାଙ୍କ ସାଙ୍ଗରେ କେତୁ ଥିବେ, ନହେଲେ ମଙ୍ଗଳ, ରାହୁ କେତୁ ସାଙ୍ଗରେ ମଙ୍ଗଳ ଥିବେ, ରାହୁ ମଙ୍ଗଳ ବା କେତୁ ମଙ୍ଗଳ, ଏମିତି ଯଦି ଅଛି ତାହେଲେ ଝଗଡ଼ା ଲାଗିବେ। ହଁ, 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହୁଛନ୍ତି ବନ୍ଧୁଗଣ? ମୁଁ ଲଗ୍ନ ହିସାବରେ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ଲଗ୍ନ ତା ଦେହରୁ ହେଇଛି ଆପଣ ନିଜେ ଦେଖନ୍ତୁ। ଆଚ୍ଛା, ଯଦି 4 ନମ୍ବରକୁ ଯିବା, କ'ଣ ନା ପଞ୍ଚମ ଘର ବା ଏକାଦଶ ଘର ଲଗ୍ନ ହେଇଥିବ। ପଞ୍ଚମ ଘର ମାନେ ସିଂହ ଘର, ଏଇଟା ହେଲା 1 ନମ୍ବର ଘର। 1 ନମ୍ବର ଘର ହେଇଥିଲେ କ'ଣ ହେଇଥିବ ନା ସେ ଘରେ ରାହୁ କେତୁ ବା ମଙ୍ଗଳ। ଦେଖନ୍ତୁ ଏଠି ରାହୁ ବା କେତୁ, ତାଙ୍କ ସାଙ୍ଗରେ ମଙ୍ଗଳ ଥିବେ। ଆଉ କ'ଣ ହେଇଥିବ? ତାର 7 ନମ୍ବର ଘର କେଉଁଟା? 1 2 3 4 5 6 7, ଏଇଟା ହେଲା 7 ନମ୍ବର ଘର, ଏଇଟା ହେଲା 8 ନମ୍ବର ଘର। ତାହେଲେ ସେ କ'ଣ ହେଇଥିବେ? ସେଠି ରବି ଶନି ମିଶିକିରି ଥିବେ 8 ନମ୍ବରରେ, ରବି ଶନି। ଦେଖନ୍ତୁ ବନ୍ଧୁଗଣ, କି ଅଶୁଭ ଯୋଗଟି ସୃଷ୍ଟି ହେଉଛି। 1 ନମ୍ବର ଘରର ମାଲିକ ମାନେ ଆପଣ ନିଜେ, 7 ନମ୍ବର ଘର ମାଲିକ ଆପଣ ସ୍ତ୍ରୀ, ଏଇ 8 ନମ୍ବର ଘରକୁ ପଳେଇଗଲେ ରବି ଶନି, ସେମାନେ ହେଲେ କ'ଣ ନା ବହୁତ ଶତ୍ରୁତା ତାଙ୍କ ଭିତରେ। ସିଏ ହେଲେ ବାପ ପୁଅ, କିନ୍ତୁ ତାଙ୍କ ଭିତରେ ବହୁତ ଶତ୍ରୁତା ଥାଏ। ତେଣୁ ଏଇଭଳିଆ ଜାତକଟିଏ ହେଲେ ତାଙ୍କ ଭିତରେ ପ୍ରବଳ ଶତ୍ରୁତା ଲାଗି ରହିବ। ସେ ଶତ୍ରୁତାଟି ଦରକାର ପଡ଼ିଲେ ଛାଡ଼ପତ୍ରରେ ସରିବ ବନ୍ଧୁଗଣ। ତାପରେ ଆମେ 5 ନମ୍ବର ପଏଣ୍ଟକୁ ପଳେଇଯିବା। 5 ନମ୍ବର କ'ଣ କହୁଛନ୍ତି? ଆଉ ଗୋଟିଏ ଲଗ୍ନ କହୁଛନ୍ତି। ସେ କ'ଣ କି କି ଲଗ୍ନ ନା ସେଟା ହେଲା 6 ନମ୍ବର। ହେଇ ଏଇଟା ହେଉଛି କନ୍ୟା ରାଶିର ଘର, ଏଠି ଲଗ୍ନ ହେଇଥିବ। ଆଉ କ'ଣ ହେଇଥିବ? ଲଗ୍ନରେ ରାହୁ ବା କେତୁ ଥିବେ, ତାଙ୍କ ସାଙ୍ଗରେ ଶନି ଥିବେ ବା ମଙ୍ଗଳ ଥିବେ। ଯଦି ଏତିକି ଥିବେ। ଆଚ୍ଛା, ସପ୍ତମ ଘର କେଉଁଟା ହେଲା ନା ଏଇଟା ହେଲା ସପ୍ତମ ଘର, ଏଇଟା ହେଲା ଅଷ୍ଟମ ଘର। ବନ୍ଧୁଗଣ ଦେଖନ୍ତୁ, ତାହେଲେ ସେଠି ବୁଧ ବୃହସ୍ପତି ଥିବେ। ବୁଧ ଆଉ ବୃହସ୍ପତି, ବୁଧ ବୃହସ୍ପତି କାହିଁକି ବନ୍ଧୁଗଣ? ବୁଧ ହେଲେ 1 ନମ୍ବରର ମାଲିକ, ବୃହସ୍ପତି ହେଲେ 7 ନମ୍ବରର ମାଲିକ, 2 ଜଣ ପଳେଇଗଲେ 8 ନମ୍ବରକୁ, ତେଣୁ ଝଗଡ଼ା ଲାଗିବେ। ଆଚ୍ଛା, ଯଦି 12 ନମ୍ବର ହେଇଥିବ ଲଗ୍ନଟି, ଦେଖନ୍ତୁ ଯଦି ମୀନ ରାଶି ହେଇଥିବ, ଏଇଟା ହେଲା ଲଗ୍ନ। ସେମିତି ଲଗ୍ନରେ ହେଇ ରହିଲେ କିଏ ରହିଲେ ନା ରାହୁ ବା କେତୁ, ତାଙ୍କ ସାଙ୍ଗରେ ମଙ୍ଗଳ ବା ଶନି ଯଦି ଅଛନ୍ତି। ଆଉ 8 ନମ୍ବର ଘରେ କ'ଣ ହେଇଥିବ ନା ବୁଧ ଆଉ ବୃହସ୍ପତି ମିଶିକିରି ଥିବେ। ତାହେଲେ ବନ୍ଧୁଗଣ ଆପଣ ଜାଣିଲେ ଇଏ ଗୋଟିଏ ଝଗଡ଼ା ଯୋଗ, ନିଶ୍ଚିତ ଭାବରେ ଝଗଡ଼ା ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟିଏ ଲାଷ୍ଟ ପଏଣ୍ଟ ମୁଁ କହିଦେଉଛି। ଯଦି ଶନି ରାହୁ ଚନ୍ଦ୍ର 5 8 12ରେ ଥିଲେ ପ୍ରବଳ କଳହ ହୁଏ। ଶନି ରହିଲେ ମନେକର ପଞ୍ଚମରେ, 1 2 3 4 5, ଏଠି ରହିଲେ ଶନି। ରାହୁ ରହିଲେ ଅଷ୍ଟମରେ, 5 6 7 8, ଏଠି ରହିଲେ ରାହୁ। ଆଉ କ'ଣ ନା ଚନ୍ଦ୍ର ରହିଲେ ଦ୍ୱାଦଶରେ, ଏଇଠି ରହିଲେ ଚନ୍ଦ୍ର। ଏମିତି ଯଦି ହେଇଥିବ, ନହେଲେ ଇଏ ଗୋଟିଏ ଇଏ ତିନିଟି ଗ୍ରହ ଗୋଟିଏ ଜାଗାରେ କେଉଁଠି ମିଶିକିରି ଥିବେ, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଏହା ଗୋଟିଏ କଳହ ଯୋଗଟିଏ ସୃଷ୍ଟି କରୁଛି। ତାହେଲେ ବନ୍ଧୁଗଣ, ଏ କଳହରୁ ରକ୍ଷା ପାଇବା ପାଇଁ, ଆଚ୍ଛା, କଳହ ଯେଉଁ ହେଉଛି ତାର କିଛି କେହି କାରକ ବି ଅଛନ୍ତି, କେଉଁମାନଙ୍କ ପାଇଁ କେଉଁ ପ୍ରକାର କଳହ ହୁଏ। ବନ୍ଧୁଗଣ ଦେଖନ୍ତୁ, ମୁଁ କହୁଛି, ଯଦି ଆପଣଙ୍କର ସପ୍ତମ ଘରେ ରାହୁ, ସରି, ସପ୍ତମ ଘରେ ଯଦି ରବି ଅଛନ୍ତି, ତାହେଲେ ଆପଣଙ୍କର କୌଣସି, ଆପଣ ଯଦି ସରକାରୀ କର୍ମଚାରୀ ଜଣେ କି ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଯେଉଁମାନେ ମିଶିକିରି କାମ କରୁଛନ୍ତି ତାଙ୍କ ହେତୁକ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଟି ଲାଗେ। ଆଉ ବରର ବାପା ତାଙ୍କ ହେତୁକ ମଧ୍ୟ ଏ ଝଗଡ଼ା ଝାଟିଟି ଲାଗେ। ତେଣୁ ବନ୍ଧୁଗଣ, ଏ ଝଗଡ଼ା ଝାଟି ଲାଗେ ଯେଉଁଟା ମୁଁ କହୁଛି, ଆପଣ ଖାଲି ମନେ ରଖନ୍ତୁ, ଖାଲି ସପ୍ତମରେ ଥିଲେ ହେବନି, ତାକୁ ପାପଗ୍ରହ ଦୃଷ୍ଟି ଦେଉଛନ୍ତି କି କ୍ରୂର ଗ୍ରହ ଦୃଷ୍ଟି ଦେଉଛନ୍ତି କି ଶୁଭ ଗ୍ରହ ଦୃଷ୍ଟି ଦେଉଛନ୍ତି, ତାକୁ ଦେଖି ସାରିଲା ପରେ ଯାଇକରି ଆପଣ ବିଚାର କରିପାରିବେ। ଆଉ ଖାଲି ରବି ଅଛନ୍ତି ବୋଲି ଯେ ମୋର ସରକାରୀ କର୍ମଚାରୀ ମୋର ଯେତିକି ଅଛନ୍ତି ତାଙ୍କ ଯୋଗୁଁ କଳହ ହେଉଛି, ନାଇଁ ନାଇଁ, ସେଇଟା ବୁଝିବାଟା ଭୁଲ। କିନ୍ତୁ ସାଧାରଣ କ୍ଷେତ୍ରରେ ଏଇଟା ଦେଖାଯାଏ। ଯଦି ଚନ୍ଦ୍ର ଅଛନ୍ତି ତାହେଲେ ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା, ମାତାଙ୍କ ଦ୍ୱାରା ସେ ଝଗଡ଼ାଟି ସୃଷ୍ଟି ହେଇଥାଏ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି ହେଇଥାଏ। ଆଉ ଯଦି ଶୁକ୍ର ମଙ୍ଗଳ ଅଛନ୍ତି ତାହେଲେ ଇଏ କ'ଣ ନା ପର ସ୍ତ୍ରୀ ହେତୁକ ଝଗଡ଼ାଟି ସୃଷ୍ଟି ହେଇଥାଏ। ମନେ ରଖନ୍ତୁ ବନ୍ଧୁଗଣ। ଆଉ ଯଦି ବୁଧ ଅଛନ୍ତି ତାହେଲେ କୌଣସି ବୁଧ ବା ବୃହସ୍ପତି ଯଦି ଅଛନ୍ତି ତାହେଲେ କୌଣସି ବିଶିଷ୍ଟ ବ୍ୟକ୍ତି, ଗୁରୁସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କ ଘରେ ଝଗଡ଼ାଟି ସୃଷ୍ଟି ହେଇଥାଏ। ଆଉ ବନ୍ଧୁଗଣ, ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ସପ୍ତମରେ ଶନି ଅଛନ୍ତି, ସ୍ତ୍ରୀ ଜାତକରେ ଶନି, ରାହୁ, କେତୁ ଯଦି ଅଛନ୍ତି ତାହେଲେ ସ୍ୱାମୀ ହେତୁକ ଝଗଡ଼ାଟି ହୁଏ, ସ୍ୱାମୀଙ୍କ ଯୋଗୁଁ ଝଗଡ଼ାଟି ସୃଷ୍ଟି ହେଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ଏଇ ପ୍ରକାର ଯଦି ସୁବିଧା, ଏଇ ପ୍ରକାର ଯଦି ଆପଣଙ୍କର ଅସୁବିଧାଟି ହେଉଛି ତାହେଲେ ଆପଣ ଶିବ ଭଗବାନଙ୍କର ପୂଜା କରିବେ। ଆଉ ବନ୍ଧୁଗଣ, ଆଉ ଆପଣଙ୍କର ଆଉ ଯେଉଁ ପ୍ରତିକାରଟି କରିବା କଥା ମୁଁ ସେଇଟା କହିଦେଉନାହିଁ ପ୍ରତିକାର, ତା କାରଣ ଆପଣଙ୍କର କେଉଁ ଗ୍ରହ ବାଧକ ହେଉଛି, ସେଥିରେ କେଉଁ ଗ୍ରହ ପ୍ରତି ଆପଣ କ'ଣ କରିବା ଉଚିତ ତାକୁ ବିଚାର କଲା ପରେ ତାପରେ ଯାଇକରି କହିହେବ ବନ୍ଧୁଗଣ। ତେଣୁ ଆପଣମାନେ ପ୍ରତିକାର ଯେଉଁ ବିଭିନ୍ନ ପ୍ରକାର ତା'ର ପ୍ରତିକାର ଅଛି, ସେ ପ୍ରତିକାର ଆପଣ ଯଦି ମୋତେ ଯୋଗାଯୋଗ କରିବେ ମୁଁ ଆପଣଙ୍କୁ ବତେଇ ଦେଇପାରିବି ବନ୍ଧୁଗଣ। ହଉ, ଏତିକିରେ ରହିଲି। ଯଦି ଭଲ ଲାଗିଥିବ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବନ୍ଧୁଗଣ ଭୁଲିଯିବେ ନାହିଁ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।